ଜୟପୁରରେ ଲୁଟ୍ର ଶିକାର ହେଲେ ଦୁଇ ଜଣ ମହିଳା। ସବୁଦିନ ପରି ରବିବାର ପ୍ରାତଃ ଭ୍ରମଣରେ ଯାଉଥିବା ବେଳେ ସେମାନଙ୍କଠାରୁ ସୁନା ଚେନ୍ ଓ ମଙ୍ଗଳସୂତ୍ର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଘଟଣା ଘଟିଛି ପୁରୁଣାଗଡ଼ ଅଞ୍ଚଳରେ। ଲୁଟ୍ର ଶିକାର ହୋଇଥିବା ମହିଳାମାନେ ହେଲେ ରାବଣା ଆମ୍ମା ଓ ହେମ କୁମାରୀ। ଅଭିଯୋଗ ଅନୁସାରେ ସକାଳ 6ଟା ସମୟରେ ସେମାନେ ପ୍ରାତଃ ଭ୍ରମଣରେ ଯାଉଥିବା ବେଳେ ହଠାତ୍ ଗୋଟିଏ ବାଇକ୍ରେ ତିନି ଜଣ ମୁଖା ପିନ୍ଧା ବ୍ୟକ୍ତି ଆସି ସେମାନଙ୍କୁ ଛୁରୀ ଦେଖାଇ ସୁନା ଅଳଙ୍କାର ଲୁଟ୍ କରି ଚାଲିଯାଇଥିଲେ। ଏନେଇ ଲୁଟ୍ର ଶିକାର ମହିଳାମାନେ ଟାଉନ୍ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି।
ଆମେ ୱାକିଂ ଯାଉଛୁ ବାବୁ 2 ଲୋକ ତାଙ୍କ 3 ଆମ ପଛେ ପଛେ 3 ଲୋକ ଗାଡ଼ିରେ ଆସିଛନ୍ତି ବାଇକ୍ରେ, ଏମିତି ବାଇକ୍ ସେମିତି ବାଇକ୍ରେ ଆସିଛନ୍ତି। ହେଲେ ଆମେ ଏମିତି କାଳିକା ମାଙ୍ଗରେ ଆମେ ଏମିତି ବସି ପଡ଼ି ବୋଲି ଠିଆ ଅଛନ୍ତି। ତାଙ୍କ ଆସିକରି ମୋର ବ୍ୟାଗରେ କାଢ଼ିକରି ନେଇଗଲା। ଆଲରା କରିଲେ ଗୋଟେ ଖାତି ଗୋଟେ ମୋ ଦେଖାଇଛି ବୁସିଦେବ ବୋଲ କରି।
ହଁ, କାଳିକା ମନ୍ଦିର ପାଖରେ ନମସ୍କାର କରୁଥିଲେ। ନମସ୍କାର କରିବା ଭିତରେ ସେ ତିନି ଲୋକ ବାଇକ୍ରେ ଆଇଲେ। ତିନି ଲୋକ ବାଇକ୍ରେ ହେଇକି ଜଣେ ଉଲ୍ଲେଇକିରି ଆଙ୍ଗରେ ଆଗରେ ଝିକିଦେଲା ଚେଇନକୁ। ଆଙ୍ଗେ ଗୋଟେ 5 ମିନିଟ୍ ଆଗରେ ପଳେଇଲେ। ମୁଁ 5 ମିନିଟ୍ ପଛେ ଯାଇଥିଲି। ମୁଁ ଜାଣିନାହିଁ, ସେ ଭିତରେ ପୁଲ ତୁଳିଥିଲି ସେ ପାଖରେ। ପରେ ରଟୁ ହେଇଥିଲେ ସେ ସାହି ଭିତରେ ସବୁ ରଟୁ ହେଲା। ସେ ମୋ ମନ ଯାଇଛି, ସେଟା ଡାଉଟ୍ ହେଇକିରି ପଚାରିଲା ବେଳକୁ କ'ଣ ଗରା ପିଲା ଝିଅଟା ଆଉ ଇଏ ବୁଢ଼ୀଟା ବୋଲିଲା।